Arundhati Jewellers presents ଆଜିର ଖବର।
ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ, 24ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନ୍। ପରବର୍ତ୍ତୀ 48 ଘଣ୍ଟାରେ ହେବ ଆହୁରି ଘନୀଭୂତ। ଗୋଟେ ସମ୍ଭାବ୍ୟ ବାତ୍ୟା ସେନ୍ୟାରର ଗତିପଥ ନେଇ ବିଭିନ୍ନ ମଡେଲର ପୂର୍ବାନୁମାନ। ଉତ୍ତର ଆନ୍ଧ୍ରପ୍ରଦେଶରୁ ବର୍ମା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ମୁକାବିଲା ପାଇଁ ସରକାର ତୟାର, କହିଲେ ସୁରେଶ ପୂଜାରୀ। ଜେରା ହେବେ କି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ? ବଲାଙ୍ଗୀର ପରେ ବିଭିନ୍ନ ସ୍ଥାନରେ ଇଭେଣ୍ଟ ମ୍ୟାନେଜରଙ୍କ ନାଁରେ ଏତଲା। ଅସୁସ୍ଥ ଥିବା ସତ୍ତ୍ୱେ ଷ୍ଟେଜ୍ ଶୋ ପାଇଁ ପକାଯାଉଥିଲା ଚାପ। କୋହଭରା କଣ୍ଠରେ ପୁଣି ପୁଅର ମୃତ୍ୟୁ ପାଇଁ ମ୍ୟାନେଜରଙ୍କୁ ଦାୟୀ କଲେ ମା। ଅସୁସ୍ଥତା ପାଇଁ ଦାୟୀଙ୍କୁ ଖୋଜିବାକୁ ପ୍ରେମାନନ୍ଦ ଓ ସୋହିନୀ ମିଶ୍ରଙ୍କ ଦାବି। ଶସ୍ତା ହେବ ବାଲି। ରାଜ୍ୟରେ ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର। ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ବାଲି ପାଇଁ ନିର୍ଦ୍ଧାରଣ ହେବ ଧାର୍ଯ୍ୟ ଦର। ଇ ଲଟେରୀରେ ନଦୀ ପଠା ଚିହ୍ନଟ ସହ କେତେ ପରିମାଣର ହେବ ଉତ୍ତୋଳନ ହୋଇଥାଏ ସ୍ଥିର। ସର୍ବସାଧାରଣରେ ପ୍ରକାଶ ପାଇଥାଏ ଲିଜ୍ ବିଜ୍ଞପ୍ତି। ନିଷ୍ପତ୍ତିକୁ ଅରୁଣ ସାହୁଙ୍କ ସମାଲୋଚନା। ନବୀନ ନିବାସରେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ। ଦଳୀୟ ନେତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ଲୋକଙ୍କ ସହ ଯୋଡ଼ି ହେବା ଏବଂ ସଂଗଠନ ସୁଦୃଢ଼ କରିବା ଉପରେ ଫୋକସ୍। ନୂଆ ରଣନୀତିରେ ଆଗକୁ ବଢ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସରକାରଙ୍କ ଫଲ୍ସ ପ୍ରୋପାଗାଣ୍ଡା ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ। ନୂଆପଡ଼ା ଉପନିର୍ବାଚନର କଲେ ସମୀକ୍ଷା। ଏଣିକି ତ୍ରୁଟି ଶୂନ୍ୟ ଓ ସ୍ୱଚ୍ଛ ହେବ ୟୁନିଫର୍ମ ସେବା। ଗଠନ ହେବ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ଆବଶ୍ୟକତାକୁ ଦୃଷ୍ଟି ଦେବାରେ ସହାୟକ ହେବ, କହିଲେ ଆଇନ ମନ୍ତ୍ରୀ। ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ରହିବ ଆୟୋଗ। ଅଧିକ ଆଶାୟୀଙ୍କୁ ପରୀକ୍ଷା ପାଇଁ କରିବ ଆକର୍ଷିତ। ଷଡ଼ଯନ୍ତ୍ର ଅଭିଯୋଗ ଆଣିଲା କଂଗ୍ରେସ। ମାଓମୁକ୍ତ ହେବ ବୌଦ୍ଧ ଓ କନ୍ଧମାଳ। କନ୍ଧମାଳରୁ ଆରମ୍ଭ ହେବ ମାଓ ନିପାତ ଅପରେସନ। ଦୁଇଦିନିଆ ଗସ୍ତରେ ଯାଇ ପୋଲିସ ଡିଜିଙ୍କ ମାଓ ଅପରେସନ ସ୍ଥିତିର ସମୀକ୍ଷା। ନକ୍ସଲବାଦ ଶେଷ ଡେଡଲାଇନ୍ ପାଇଁ କାର୍ଯ୍ୟ କରୁଛି ରାଜ୍ୟ ପୋଲିସ। ମାଓ ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କଲେ ଅପିଲ। ଏବଂ କମିଲା ବାରବାଟୀ ସିଟ୍ ସଂଖ୍ୟା। ଷ୍ଟାଡିୟମରୁ 2500 ସିଟ୍ ହ୍ରାସ କଲା ଓଡ଼ିଶା କ୍ରିକେଟ ଆସୋସିଏସନ। ସିଟ୍ ସଂଖ୍ୟାକୁ ଗ୍ରାଉଣ୍ଡରେ ଆଡଜଷ୍ଟ କରିବାକୁ ଚାଲିଛି ଯୋଜନା। ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ଡିସେମ୍ବର 9ରେ କଟକରେ ଭାରତ ଦକ୍ଷିଣ ଆଫ୍ରିକା ଟି20।